ଆଉ ଜାଣିଥିବେ ତ ଆପଣମାନେ ପ୍ୟାଣ୍ଡେଲ ଗାଡ଼ିରେ ସବୁ
जा जल्दी भाग जा, नहीं बाबा नहीं, बोलता हूँ भाग।
ପ୍ୟାଣ୍ଡେଲ ଗାଡ଼ିରେ ସବୁ ଜୟ ଜୟ ଜୟ।
ବଜରଙ୍ଗବାଲି। ବଜରଙ୍ଗବାଲି।
का बच्चा बच्चा जय जय श्री राम बोले।
ବଜରଙ୍ଗବାଲି।
So hello guys, like and subscribe ମାରିଥିଲା। ମୁଁ ଆପଣମାନେ ଆସିଛି ଆଉ ଗୋଟେ ନୂଆ ମଜାଦାର ବ୍ଲଗ୍ ଭିଡ଼ିଓରେ। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଯାତ୍ରା ଇନ୍ଦ୍ରଭୁବନ ପର୍ଦ୍ଦା ପଛର କଳାକାର, ଯାତ୍ରା ଇନ୍ଦ୍ରଭୁବନ ପ୍ୟାଣ୍ଡେଲ କାମ କରେ। ଆଜି ପୁଣି ଆଉ ଏକ ନୂଆ ଆଉ ମଜାଦାର ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଗାଡ଼ି ଲୋଡ଼ ପୁରା ଜୋରସୋରରେ ଚାଲିଛି। ବର୍ତ୍ତମାନ ବହୁତ ସମୟ ଧରିକିନା ଗାଡ଼ି ଲୋଡ଼ ଚାଲିଛି। ଆଉ ବର୍ତ୍ତମାନ 9ଟା, 9:30 ସୁଦ୍ଧା ଗାଡ଼ି ଲୋଡ଼ କମ୍ପ୍ଲିଟ୍ ହେଇଯିବ। ମୁଁ ଆମମାନଙ୍କର ଦୁଃଖ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛି, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନି, ଆଗକୁ ହେବ, କିନ୍ତୁ ଚେଷ୍ଟା ଜାରି ଅଛି। ଆମେ ହାରିନୁ, ଏତେ ପର୍ଯ୍ୟନ୍ତ ହେଲା ଚଲେଇ। କଷ୍ଟ ତ ଆପଣମାନେ ପିଲାମାନଙ୍କର ସ୍ପଷ୍ଟ ଦେଖିପାରୁଥିବେ କେମିତି କ'ଣ କାମ ଚାଲିଛି। ବର୍ତ୍ତମାନ ଆଜି ଆମେ ଯାଉଛେ ଝୁମ୍ପୁରା ଡିଷ୍ଟ୍ରିକ୍ଟ, କେଉଁଟା କହିପାରିବିନି, ଗାଁର ନାଁ ଯେତେ କେଉଁଝର ଝୁମ୍ପୁରା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ପିଲାମାନେ ବି ବହୁତ ଆମର ମାନେ ବହୁତ ଦିନ କାମ କଲା ପରେ ଆମର ପିଲାମାନେ ବି ବହୁତ ଫ୍ରଣ୍ଟ ହେଇଯାଇଛନ୍ତି।
ଆପଣମାନେ ଦେଖିପାରୁଥିବେ, ପୁରାପୁରି ଏଙ୍ଗେଲ ଗୁଡ଼ାକୁ ପୁରାପୁରି ସାଇଜ୍ରେ ଆମେ ସମସ୍ତେ ହେଇକି ମିଶିକିନା ମାନେ ଥୋଇ ଦେଇଛୁ। ମାନେ ଆପଣମାନେ ଭାବୁଥିବେ ଏତେ ବଡ଼ ଗାଡ଼ିରେ ଏତେ ସବୁ ଜିନିଷ ଯାଉଛି କେମିତି? କାରଣ ଆମେ ହେଉଛୁ ସାଇଜ୍ରେ ଜିନିଷଟାକୁ ରଖୁ ବୋଲି ପୁରାପୁରି ଜିନିଷଟାକୁ ପୁରା ସାଇଜ୍ରେ ଯା
ଲୋକମାନଙ୍କ ପାଇଁ। ହଉ, ଠିକ୍ ଅଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୋର ଗାଡ଼ି ଉପରେ ପୁରାପୁରି କାମ ସରିଗଲା। ଆଉ ପିଲାମାନେ ବର୍ତ୍ତମାନ ଗୋଡ଼ ଦେଉଛନ୍ତି। ଭିତରେ ଟିଣା ହେଇ କାଲୁ ଭାଇ ଆମର, ଯିଏକି ଆମର ମିସ୍ତ୍ରୀ, ସେମାନେ ତାଙ୍କର ସାଇଜ୍ରେ ରଖୁଛନ୍ତି। ଆଉ ପିଲାମାନେ ଆମର ବହୁତ ଜୋସ୍ରେ ଅଛନ୍ତି। ବର୍ତ୍ତମାନ କାମ ଚାଲିଛି ବହୁତ ଜୋରଦାରରେ। ଆଉ ଜାଣିଥିବେ ତ ଆପଣମାନେ ପ୍ୟାଣ୍ଡେଲ ଗାଡ଼ିରେ ସବୁ
जा जल्दी भाग जा, नहीं बाबा नहीं, बोलता हूँ भाग।
ପ୍ୟାଣ୍ଡେଲ ଗାଡ଼ିରେ ସବୁ କୁଚୁରା କୁଚୁରା ଜିନିଷପତ୍ର।
ଏଠି ଦେଖିପାରୁଥିବେ, ବର୍ତ୍ତମାନ ଆମର ଟିଣା ଭାଇ ସବା ଲାଷ୍ଟ ରସି ଭିଡ଼ୁଛନ୍ତି। ଆଉ ଏଇଠିକା ଗାଁର ଏଇଠି ଲୋକମାନଙ୍କ କଥା ବି ବହୁତ ମନେ ପଡ଼ିବ। ବହୁତ ଭଲ ଲାଗିଲା ଏଠି ରହିକି। ଆଉ ଡେରି କରିବାନି, ଭିଡ଼ିଓକୁ ବହୁତ ବାଟ ନେବାର ଅଛି ଆମକୁ।
ଫାଇନାଲି ଆମର ଗାଡ଼ି ଲୋଡ଼ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଟାଇମ୍ ହେଉଛି, ରୁହନ୍ତୁ ଟିକେ, ଟାଇମ୍ଟା ଟିକେ ଦେଖିଦେବା। ବର୍ତ୍ତମାନ ଟାଇମ୍ ହେଉଛି 8ଟା 51। ଆମର ଗାଡ଼ି ଲୋଡ଼ କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣମାନେ ଝାଳ ଦେଖିକିନା ଜାଣିପାରୁଥିବେ କି କେତେ ପରିଶ୍ରମ ହେଇଛି। ଆଉ ଏଠି ଆଉ କିଛି କହିବା ପାଇଁ ପଡ଼ିବନି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଜିକା ବ୍ଲଗ୍ରେ ଜାରି ରଖନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି, ବାଟରେ କ'ଣ ଅସୁବିଧା ହେଉଛି କି, କ'ଣ କିଛି ପ୍ରୋବ୍ଲେମ୍ ହେଉଛି କି, ଟୋଟାଲ୍ ଇନଫର୍ମେସନ୍ ଦେଉଥିବ ଏ ପର୍ଦ୍ଦା ପଛର କଳାକାର। ଜୟ ହିନ୍ଦ, ଜୟ ଜଗନ୍ନାଥ। ତ ଟେଣ୍ଟ ପିଲା ଭାଇମାନେ ବି ପହଞ୍ଚି ଯାଇଛନ୍ତି, ତାଙ୍କର ପାଲ ଫାଲ ସବୁ ଖୋଲି ଦେଇ ସାରିଲେଣି। ଆମର ସହିତ ଆମର ଗାଡ଼ି ଲୋଡ଼ ସରିଲାକୁ ଏପଟେ ପାଲ ଖୋଲା ସରିଲାନି। ଆମେ ପହଞ୍ଚିଲା ବେଳକୁ ଏମାନେ ବୋଧେ ମାନେ ପାଇପ୍ ଗୁଡ଼ା ଖୋଲି ଦେଇଥିବେ, ନଟବୋଲ୍ଟ ପାଇପ୍ ଗୁଡ଼ା। ହଉ ଚାଲନ୍ତୁ, ଆଶା କରୁଛୁ ସମସ୍ତେ ଭଲରେ ଭଲରେ, ଖୁସିରେ ଖୁସିର। ଆମେ ଯାଉଛୁ ତ ଆପଣମାନେ ଯେମିତିକି ଜାଣିଛନ୍ତି, ଆମେମାନେ ଯାଉଛୁ ବର୍ତ୍ତମାନ ଝୁମ୍ପୁରା। ଝୁମ୍ପୁରାର ଯଦି କେହି ଲୋକ ଦେଖୁଛନ୍ତି କେଉଁଝର ଝୁମ୍ପୁରାରୁ, ଲାଇକ୍, ସେୟାର, ସବସ୍କ୍ରାଇବର ତିନିଟା ମଧ୍ୟ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଟିକେ ବନ୍ଧା ଟିକେ ଚାଲିଛି, ସେଟା ଟିକେ ବାନ୍ଧୁଛୁ। ଆଉ ସିଏ ଆଉ କ'ଣ କରିବା, କାଳେ ଗୁଡ଼ ଗୁଡ଼ ପଡ଼ି ପୁଡ଼ା ଯିବ, ସେଥିପାଇଁ ବାଟର କିଛି ଜିନିଷ ଭୁଲ ନାହିଁ ତ। ଗୋଟେ ଜିନିଷ କ'ଣ ନା ଦାୟିତ୍ୱ, ଯିଏକି ବ୍ରେନ୍କୁ ଟେନସନ୍, ଦେହକୁ ନିର୍ଯାତନା ଦେଇକିନା କାମ କରୁଛନ୍ତି, ସେ ହେଉଛନ୍ତି ଆମର ଟିଣା ଭାଇ, ଯିଏକି ମେନ୍ ଦାୟିତ୍ୱରେ ଅଛନ୍ତି, ସବୁ ଲକ୍ଷ୍ୟ କରୁଛନ୍ତି କେଉଁଠି କ'ଣ ଜିନିଷ ପଡ଼ିଛି କି, କାଳେ ଗୋଟେ ଜିନିଷ ଗୋଟେ ଏଙ୍ଗେଲ ରହିଗଲା କି, ଆଉ ଗୋଟେ ଏଙ୍ଗେଲ ହିଁ ଯାତ୍ରା ବନ୍ଦ କରିଦେଇପାରେ, କହି ହେଉନି। ବର୍ତ୍ତମାନ ଆମେମାନେ ସମସ୍ତେ ଚାଲିଲୁ ପଖାଳ ଖାଇବା ପାଇଁ। ଆଉ ବର୍ତ୍ତମାନ ପଖାଳ ଖାଇକିନା ଯେତେ ଶୀଘ୍ର ହେବ ଆପଣମାନଙ୍କ ଗାଁରେ ଯାଇକିନା ଯାତ୍ରା କରିବୁ।
ଏଠି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇଠି ଟ୍ୟୁବୱେଲକୁ ପଳେଇ ଆସିଛେ। ଆଉ ଆମର ସମସ୍ତେ ଏଠି ଲାଇନ୍ ବାଇ ଲାଇନ୍ ଠିଆ ହେଇଛନ୍ତି, ପାଣି ନେଇକିନା ଯିବେ। ସମସ୍ତେ ଯିଏ ଯାହା ବୋତଲ ଆଣିଛନ୍ତି, କିନ୍ତୁ ମୁଁ ବୋତଲ ଆଣିନାହିଁ। ମୋ ପାଇଁ ଆଉ ଜଣେ ବୋତଲ ନେଇକିନା ଆସିଛି, ତ ମୁଁ ତାରି ବୋତଲ ଆଡ଼ଜଷ୍ଟ କରିକିନା ପଖାଳ ଖାଇକି ବାକି ଉଠିମି। ଆଉ ଦେଖିପାରୁଥିବେ, ଆମର ବାବୁଲି ଅଜା ଫାଷ୍ଟ ପାଣି ପୁରଉଛନ୍ତି। ଟିକେ ଝଗଡ଼ା ଲାଗି ଯାଉଛନ୍ତି ମଝିରେ ମଝିରେ ପରସ୍ପର ଭିତରେ, କିଏ ଫାଷ୍ଟ ଖାଇବ କହିକିନା। ଭୋକ ତ ସମସ୍ତଙ୍କୁ ଲାଗୁଛୁ, ଆଉ ସମସ୍ତେ ବି ସେଇଥିପାଇଁ ଭୋକ ପାଇଁ ନୁହେଁ, ଏକର ଗୋଟେ ମାନେ ମଜାମସ୍ତି ଚାଲେ ଆମମାନଙ୍କର ସମସ୍ତଙ୍କର।
ଆଜି ଟିକେ ସ୍ପେଶାଲ ଦଳା ହେଇଛି, ଦେଖିପାରୁଥିବେ, ମିକ୍ସର ଫିକ୍ସର ପକେଇ, ଲଙ୍କା ଫଙ୍କା, ପିଆଜ ଫିଆଜ ପକେଇ ଆଜି ଟିକେ ଭଲ ଲାଗୁଛି ଟିକେ ଖାଇବା ପାଇଁ।
ପଟା ତଳେ ଶୋଇଛି। ମତେ ଆସି ପଚାରୁଛି, ଦଶରଥ ଭାଇ, ତୁ ନଥିଲୁ, ଘରକୁ ପଳେଇଥିଲୁ କି? ମୁଁ ତ ଦେଖିନି। ଦିନ ପଟା ତଳେ ଶୋଇଥା। ମୁଁ ଘରକୁ ଯାଇଥିଲି।
କ'ଣ କହୁଛୁ, କ'ଣ ଅଛି?
ଫାଷ୍ଟ ବମ୍ଫ କୁତରୁ ଯେତେବେଳେ ମଣ୍ଟୁ ଯାଇଥିଲା।
ବର୍ତ୍ତମାନ ଆମେ ଖାଇ ଖୁଆକି ଆମେ ରେଡ଼ି ହେଇଗଲୁ। ବର୍ତ୍ତମାନ ଆମେ ଗାଡ଼ିରେ ଚଢ଼ିବୁ। ତା ପୂର୍ବରୁ ଜାଣିଥିବେ ଆମର ସବୁ ଜିନିଷପତ୍ର ଆଉ ଟିକେ ଥରେ ବୁଲି ଆସିବା, ଟିକେ ଦେଖିନେବା ଡେଣୁଆରେ କ'ଣ କିଛି ଛାଡ଼ିଦେଲୁ କି, କାରଣ କିଛି ଜିନିଷ ଛାଡ଼ି ଦେଇଥିନେ, ପୁଣି ଆଉ ତ ଏଠିକି ଆଉ ଆସିପାରିବାନି ନା, ପୁଣି କହି ହେଉନି ବି ଆସିପାରିବା। ପୁଣି ଆଉ କେଉଁ ପାର୍ଟିରେ ଯଦି ମୁଁ ଥିମି ବାଇଚାନ୍ସ, ପୁଣି ଏଇ ଆସିକିନା ଏଇ ଜାଗାରେ ପୁଣି ପହଞ୍ଚିବା। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ଆଗେଇବାନି। ବର୍ତ୍ତମାନ ଦେଖ, ଆମର ଜଣେ ଚଢ଼ି ଯାଇ ସାରିଲାନି, ଚଢ଼ା ଚଢ଼ି ସାରିଲାନି, ତ ଯିବା।
ମାନେ ତ ପୁଡ଼ିଆ ଆଉ କିଏ ରହୁନା। ଏଟା କାର? ଏଟା କଣ ଅଛି?
ଏଟା ହଉଛି ଆମର ମେସ୍ ରୁଷିଆ ବାବୁ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ମା ଘଟଗାଁ ତାରିଣୀ କି ଜୟ ମା ଘଟଗାଁ ତାରିଣୀ କି ଜୟ ମା ଘଟଗାଁ ତାରିଣୀ କି ଜୟ ବଜରଙ୍ଗ ବାଲି କି ଜୟ ବଜରଙ୍ଗ ବାଲି କି ଜୟ ବଜରଙ୍ଗ ବାଲି କି
ଜୟ! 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 ଜୟ!
भारत का बच्चा बच्चा जय जय श्री राम बोले।
ଜୟ ବଜରଙ୍ଗ ବାଲି କି
ଜୟ! ବର୍ତ୍ତମାନ ଦେଖିପାରୁଥିବେ, ବହୁତ ସମୟ ଧରିକି ଆମେ ଚାଲି ସାରିଛେ। ବର୍ତ୍ତମାନ ଆମ ଗାଡ଼ି ଧାସିଛି, ହାୱା କରୁଛି, ଦେଖିପାରୁଥିବେ, ହାୱା କରୁଛି। ପୁଣି ଆଉ ଥରେ କହିଦେବା ପାଇଁ ଚାହିଁନେ, ରାତି ପାହିନେ ଦୁର୍ଗା ପୂଜା। ଆଉ ଦୁର୍ଗା ପୂଜାରେ ମାଲ ପାଣି ଟିକେ କମ୍ ପିଆପୁଇ କରିବ, ଯେମିତି ନିଜ କଣ୍ଟ୍ରୋଲ ଭିତରେ ରହିବ। ଆଉ ଏତିକି ମୋର ସବୁ ସବସ୍କ୍ରାଇବର ମାନଙ୍କୁ ବିଶେଷ ଅନୁରୋଧ, ଯେଉଁମାନେ ମାଲ ପାଣି ଟିକେ ପିଅନ୍ତି ପୂଜା ପର୍ବ ଦିନ, ସେମାନଙ୍କୁ ଟିକେ ଏତିକି ଅନୁରୋଧ, ଆଉ ନିଜ କଣ୍ଟ୍ରୋଲରେ ରହିବ। ବର୍ତ୍ତମାନ କଣ୍ଟ୍ରୋଲ ହରେଇ ଦେନେ ଗଲା, ମାନ ସମ୍ମାନ ଇଜ୍ଜତ ସବୁ ଯିବ। କୁଳି ମେସେ ମହାରାୟନା ଝାକ ଝାକ। ତ ଆମେ ବହୁତ ସମୟ ଧରିକିନା ଆମେ ବର୍ତ୍ତମାନ ପହଞ୍ଚି ସାରିଲୁନି, ଦେଖିପାରୁଥିବେ। ଆଉ ଟିକେ ବାଟ ଅଛି ଆପଣମାନଙ୍କ ପାଇଁ, ଯଦି ଆମ ସଫର ଖତମ ହେବ ଆଉ ଆମର ସେଠି ପୁଣି କାମ ଚାଲିବ।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗାଡ଼ିରେ ଶୋଇପଡ଼ିଥିଲି, ତ ମୁଁ ଆଉ କିଛି ବି ଭିଡ଼ିଓ କରିପାରିନଥିଲି। ଆସିକିନା ଡାଇରେକ୍ଟ ପୁରାପୁରି ଝୁମ୍ପୁରାରେ ନିଦ ଭାଙ୍ଗିଲା। ଝୁମ୍ପୁରାରେ ନିଦ ଭାଙ୍ଗି ନଥିଲା, ମୋ ସାଙ୍ଗମାନେ ସମସ୍ତେ ଉଠେଇଦେଲେ। ତ ଦେଖିପାରୁଥିବେ, ଏଇଠି ମୋତେ ଯାହା ଲାଗୁଛି ବହୁତ ବଡ଼ ମେଳା ଏଇଠି, ଆଉ ବହୁତ ବି ଏନ୍ଜୟ ବି ହେବ ମୋ ଯାହା ମାନେ ଜାଗା ଦେଖିନା ଲାଗୁଛି। ଦେଖିପାରୁଥିବେ, ଆମର ପିଲାମାନେ ସମସ୍ତେ ଉଠି ସାରିଲେନି ଆଉ ମୋତେ ବି ଉଠେଇ ଦେଇ ସାରିଲେନି। ସମସ୍ତେ ଜଣେ ଜଣେ ଉଠନ୍ତୁ, ଚାଲନ୍ତୁ ଯିବା ଶୀଘ୍ର ଝୁମ୍ପୁରାରେ ସାରିବା କାମ।
ଦେଖିପାରୁଥିବେ, ଅଧା ଉଧି ଆମର ହେଇସାରିଛି। ଆଉ ଏଇ ପଛଟା ଲଗେଇଦେବା, ଖାଇ ଖୁଆଇକି ଆସିବା, କାରଣ ବହୁତ ସମୟ ଧରିକିନା କାମ କରିସାରିଲା ପରେ ଯାଇନଥାନ୍ତେ ତାହେଲେ 4ଟା ବେଳେ ସରିଯାଇଥାନ୍ତା, 4:30 ବେଳେ। ହଁ, ମୋତେ କିଏ କିଛି ନାହିଁ, 4:30 ବେଳେ ସରିଯାଇଥାନ୍ତା। ତ ବର୍ତ୍ତମାନ ଆମେ ଟିକେ ଖାଇଦେବୁ, 5ଟା ହଉ 5:30 ହଉ, ଟିକେ ଖାଇଦେବୁ। ଆଉ ଗେଟ୍ ଅଧା ହେଇଛି, ଆମେ ପ୍ୟାଣ୍ଡେଲ ପୁରାପୁରି କମ୍ପ୍ଲିଟ୍ କରିଦେଇ ସାରିଲେଣି। କିସ ଜାଗାରେ ଆମେ ପହଞ୍ଚିଗଲୁ ରେ। ବାବୁନି, ଖାଇଲୁନି? ଖାଇଛୁ ନା ବାବୁନି? ହଁ।
ଖାଇବା ଖାଇନି।
ଏଇଠି ଏଇ ଭିତରେ ନା?
ଭିତରେ।
ଏଇ ଭିତରେ ନା? କିସ ହେଲା ମାଲୁ, ବାଘ ନେଇଗଲା, ଦୌଡ଼ି ଆସ।
ବାଘ ନେଇଗଲା, ଦୌଡ଼ି ଆସ ରେ।
ଇଏ କିସ ଜାଗାରେ ଆମେ ପହଞ୍ଚି ଯାଇଛି। ଟୋଟାଲ ଝରଣା।
ମୁଁ ବର୍ତ୍ତମାନ ମେସ୍ରୁ ଖାଇ ଖୁଆଇକି ପଳେଇ ଆସିସାରିଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆସିକି ଖାଇ ଖୁଆଇକି ଏପଟେ ଟିକେ ବୁଲାବୁଲି କରିକି ଉପରକୁ ବି ଟୋଟାଲ୍ ଚଢ଼ି ସାରିଛି। କାହିଁକିନା ମୁଁ ଭିଡ଼ିଓ କରିପାରିନି, କାହିଁକିନା ସେଠି ଆମର ମେନ୍ ମେନ୍ ସବୁ ବାବୁମାନେ ସବୁ ଥିଲେ, କହିବେ ଇଏ କ'ଣ କାମ କରୁଛୁ ନା ଭିଡ଼ିଓ କରୁଛୁ ସଦାବେଳେ। ତ ସେଥିପାଇଁ ମୁଁ ସେଠି ଭିଡ଼ିଓ କରିପାରିନି, ମେସ୍ର ବି କରିପାରିନି ଭିଡ଼ିଓ ଖାଇଲା ବେଳକୁ। ତ ମୁଁ ଡାଇରେକ୍ଟ ପଳେଇ ଆସିନି। ମୁଁ ଆଉ ଅଧା କାମ ସାରି ସାରିଲା ପରେ ଯାଇକିନା ମୁଁ ଭିଡ଼ିଓକୁ ଅନ୍ କରିନି। ଆଉ ପ୍ରଦୀପ ଏଠି ତ ମୋତେ ଦେଖିନା ନାଚୁଥିଲା, ତୁମେମାନେ ଦେଖିସାରିଥିବ। ତଳେ ଦେଖିପାରୁଥିବ ସବୁ ପିଲାମାନେ ଅଛନ୍ତି। ଆଉ ଟିକେ ଅଛି, ଝାଲର ବାନ୍ଧି ଦେଇ ସାରିଲା ପରେ ଆମର ସବୁ କାମ ପୁରାପୁରି କମ୍ପ୍ଲିଟ୍ ହେଇଯିବ। ଜୟ ଜଗନ୍ନାଥ।
ସୋ ଗାଇସ୍, ଫାଇନାଲି ଆମର ଗାଡ଼ି ଲୋଡ଼ ସରିକିନା ପୁରାପୁରି କାମ ପୁରାପୁରି କମ୍ପ୍ଲିଟ୍ ସରିଗଲା। ବର୍ତ୍ତମାନ ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟିକୁ ବେଶୀରୁ ବେଶୀ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ପୁଣି ଭିଡ଼ିଓରେ ଦେଖା ହେବା କାଲି, ପରଦିନ, ନହେଲେ ତା ପରଦିନ। ଜୟ ଜଗନ୍ନାଥ।